ସେପଟେ କଟକ ଖପୁରିଆ ଅଞ୍ଚଳରେ ଏକ ବିବାହ ଭୋଜି ଚାଲିଥିବା ବେଳେ ମଣ୍ଡପରୁ କନ୍ୟାକୁ ଉଠାଇ ଆଣିଲା ଚାଇଲ୍ଡ ଲାଇନ୍। ଚାଲିଥିବା ଭୋଜି ଏବଂ ଆସିଥିଲେ ବନ୍ଧୁବାନ୍ଧବ, ସଜେଇ ହୋଇ ବସିଥିଲେ ବର କନ୍ୟା। ହେଲେ ସେଠି ପୋଲିସକୁ ଧରି ପହଞ୍ଚିଥିଲା ଚାଇଲ୍ଡ ଲାଇନ୍। ବାଲ୍ୟ ବିବାହ ଅଭିଯୋଗରେ ଚାଇଲ୍ଡ ଲାଇନ୍ ଏବଂ ମଧୁପାଟଣା ପୋଲିସ ମଣ୍ଡପରୁ ଝିଅକୁ ଉଦ୍ଧାର କରିଛନ୍ତି। ଝିଅର ବୟସ 18 ବର୍ଷ ହୋଇନଥିବା ଅଭିଯୋଗ ହୋଇଛି। ଝିଅର ଘର ଖାନନଗର ଅଞ୍ଚଳରେ ହୋଇଥିବା ବେଳେ କିଛି ଦିନ ପୂର୍ବରୁ ବିବାହ ସରିଥିଲା ଏବଂ ଆଜି ଖପୁରିଆ ନିକଟ ଏକ ମଣ୍ଡପରେ ରିସେପସନ ଚାଲିଥିଲା। ସେପଟେ କଟକ ଖପୁରିଆ ଅଞ୍ଚଳରେ ଏକ ବିବାହ ଭୋଜି ଚାଲିଥିବା ବେଳେ ମଣ୍ଡପରୁ କନ୍ୟାକୁ ଉଠାଇ ଆଣିଲା ଚାଇଲ୍ଡ ଲାଇନ୍। ଚାଲିଥିବା ଭୋଜି ଏବଂ ଆସିଥିଲେ ବନ୍ଧୁବାନ୍ଧବ, ସଜେଇ ହୋଇ ବସିଥିଲେ ବର କନ୍ୟା। ହେଲେ ସେଠି ପୋଲିସକୁ ଧରି ପହଞ୍ଚିଥିଲା ଚାଇଲ୍ଡ ଲାଇନ୍। ବାଲ୍ୟ ବିବାହ ଅଭିଯୋଗରେ ଚାଇଲ୍ଡ ଲାଇନ୍ ଏବଂ ମଧୁପାଟଣା ପୋଲିସ ମଣ୍ଡପରୁ ଝିଅକୁ ଉଦ୍ଧାର କରିଛନ୍ତି। ଝିଅର ବୟସ 18 ବର୍ଷ ହୋଇନଥିବା ଅଭିଯୋଗ ହୋଇଛି। ଝିଅର ଘର ଖାନନଗର ଅଞ୍ଚଳରେ ହୋଇଥିବା ବେଳେ କିଛି ଦିନ ପୂର୍ବରୁ ବିବାହ ସରିଥିଲା ଏବଂ ଆଜି ଖପୁରିଆ ନିକଟ ଏକ ମଣ୍ଡପରେ ରିସେପସନ ଚାଲିଥିଲା।